ପଞ୍ଚାୟତ ନିର୍ବାଚନ ଲାଗି ଆଉ ମାତ୍ର 2 ଦିନ ପରେ ଆରମ୍ଭ ହେବ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ। ହାତରେ ସମୟ କମ୍। ଘନ ଘନ ବସୁଛି ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଓ କଂଗ୍ରେସର ବୈଠକ। ହେଲେ ଛିଡୁନି ପ୍ରାର୍ଥୀ ବଛା ଅଙ୍କ। ସବୁଠୁ ଅଧିକ ମୁଣ୍ଡବିନ୍ଧା ବଢ଼ିଛି ଶାସକ ବିଜେଡିରେ। ଦଳ ପାଇଁ ପ୍ରାର୍ଥୀ ଚୟନ ଯେତିକି ବଡ଼ କଥା ନୁହେଁ, ତାଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହୋଇଛି ଟିକେଟ୍ କଟୁଥିବା ନେତାଙ୍କୁ ସନ୍ତୁଷ୍ଟି। ଏ ସମସ୍ୟାର ମୁଖ୍ୟ କାରଣ ମାଳ ମାଳ ଆଶାୟୀ। 853 ଜିଲ୍ଲା ପରିଷଦ ଲାଗି ଟିକେଟ୍ ବଣ୍ଟା ଫାଇନାଲ ହୋଇପାରୁନି। ଦଳ ବିଧାୟକମାନଙ୍କ ଉପରେ ଦାୟିତ୍ୱ ଛାଡ଼ିଛି, କାହାକୁ କେଉଁ ଆଧାରରେ ଟିକେଟ୍ ମିଳିବ ଏବଂ କାହାକୁ ଦଳ ସମର୍ଥନ କରିବ। ସେହିପରି ବିଜେପି ପକ୍ଷରୁ ବି ପ୍ରାର୍ଥୀ ଚୟନ ଜୋରଦାର ଚାଲିଛି। ପଞ୍ଚାୟତ ସ୍ତରରେ ସ୍ୱଚ୍ଛ ଭାବମୂର୍ତ୍ତି ଥିବା ନେତାଙ୍କୁ ଟିକେଟ୍ ଦେବାର ମୁଖ୍ୟ ମାନଦଣ୍ଡ କରିଛି ଦଳ। ତା ସହ ଏକ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲି ଏହିଠାରୁ ହିଁ ପଞ୍ଚାୟତ ନିର୍ବାଚନ ତଦାରଖ କରିବାକୁ ଦଳ ନିଷ୍ପତ୍ତି ନେଇଛି। ସେପଟେ କଂଗ୍ରେସ ନିଜ ସ୍ଥିତି ଜାହିର ପାଇଁ ଚେଷ୍ଟା ଚଳାଇଥିବା ବେଳେ ଫୋକସରେ ରହିଛନ୍ତି ଯୁବନେତା।
ପ୍ରାର୍ଥୀ ଚୟନ ପୁରା ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ କରାଯାଉଛି। ସେଥିରେ ୱିନେବିଲିଟି ହେଉଛି ପ୍ରାଥମିକତା। 2017 ମସିହା ତୁଳନାରେ ଅତ୍ୟଧିକ ଅନ୍ତର୍କନ୍ଦଳ, ଅନ୍ତର୍ଦ୍ୱନ୍ଦ୍ୱର ଶିକାର ବିଜୁ ଜନତା ଦଳ ହେବା ଆରମ୍ଭ କରିଛି। ନିଶ୍ଚିତ ଭାବରେ ସେ ଫାଇଦା ଆମମାନଙ୍କ ପାଖକୁ ଆସିବ।
ଭାବରେ ସ୍ୱଚ୍ଛ ଏବଂ ଶିକ୍ଷିତ ପ୍ରାର୍ଥୀଙ୍କୁ ଆମେ ଗୁରୁତ୍ୱ ଦେଉଛୁ। ଆମର ପ୍ରାର୍ଥୀ ଚୟନ ଚୂଡ଼ାନ୍ତ ପ୍ରକ୍ରିୟାରେ ପହଞ୍ଚିଗଲାଣି। ବିଜେଡ଼ିର ବହୁତ ଗୁଡ଼ାଏ ପଞ୍ଚାୟତରେ 3 ଭାଗେ, 4 ଭାଗେ, 5 ଭାଗେ, ଯେଉଁଟାକି ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ପ୍ରତି ମଧ୍ୟ ବିପଦ ଭବିଷ୍ୟତରେ ସୃଷ୍ଟି କରିବ। ଏବଂ ଏଥର ନିର୍ବାଚନରେ ନିଶ୍ଚିତ ଭାବରେ କଂଗ୍ରେସ ବହୁ ଜାଗାରେ ବିଜୟୀ ହେବ, ଏଇଟା ମୁଁ ଦୃଢ଼ୋକ୍ତିର ସହ କହିପାରେ।
କାହାର କେଉଁଠି ମତାନ୍ତର ଟିକେ ହେଇଥିବ, କିନ୍ତୁ ତାକୁ ତଳ ସ୍ତରରେ ସମାଧାନ କରାଯାଇଛି। ତେଣୁ ନିଶ୍ଚିନ୍ତ ରୂପେ ଆପଣମାନେ ଦେଖିବେ, ଏଥର ବିଜୁ ଜନତା ଦଳ ପଞ୍ଚାୟତ ନିର୍ବାଚନରେ ଏକ ଇତିହାସ କରିବ।
ଏଣେ ଗାଁ ଗାଁରେ ଜମିଲାଣି ନିର୍ବାଚନୀ ମାହୋଲ। ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରଚାର କଟକଣା ଜାରି ହେବା ପରେ ଡିଜିଟାଲ ମିଡିଆ ଓ ସୋସିଆଲ ମିଡିଆ ଉପରେ ପ୍ରାର୍ଥୀଙ୍କ ଅଧିକ ଭରସା। ଭୋଟରଙ୍କ ପାଖେ ସିଧାସଳଖ ପହଞ୍ଚିବି ନିଜ ଆଡ଼କୁ ଟାଣିବାକୁ ଉଦ୍ୟମ କଲେଣି ଆଶାୟୀ। ଗୋଟିଏ ପଦବୀ ଲାଗି ଏକାଧିକ ଆଶାୟୀ ଥିବାରୁ ଗାଁ ରାଜନୀତି ବି ପୁରା ତାଉରେ। ଘନ ଘନ ବୈଠକ ବସି ସମର୍ଥନ ଗୋଟାଇବାକୁ ଉଦ୍ୟମ କଲେଣି ଦଳୀୟ ନେତା।
ଯେତେରୁ ଅଧିକରୁ ଅଧିକ ଲୋକଙ୍କ ପାଖକୁ ନ ଯାଇ ସୋସିଆଲ ମିଡ଼ିଆ ମାଧ୍ୟମରେ, ଭର୍ଚୁଆଲ ମାଧ୍ୟମରେ ଆମେ ମିଟିଂ କରି ଆଗକୁ ସରକାର ତ ନିୟମ କରୁଛନ୍ତି, ଜିତା ହାରା ତ ଲାଗିଛି, ଜଣେ ଜିତିଲେ ଜଣେ ହାରିବ। ମୁଁ ଲୋକଙ୍କ ସେବା କରିବା ପାଇଁ ଯାଉଛି, ଲୋକ ନିଷ୍ପତ୍ତି ନେବେ।
ଲୋକମାନଙ୍କ ପାଖକୁ ଆମେ ତ ଆଉ କୋଭିଡ଼ ଗାଇଡ଼ଲାଇନ୍ସ ଯୋଗୁଁ ଆମେ ଯାଇପାରିବୁ ନାହିଁ। ସେଥିପାଇଁ ମୋବାଇଲ ଆପ୍ ମାଧ୍ୟମରେ ଲୋକମାନଙ୍କ ପାଖରେ ଆମର ବାର୍ତ୍ତା ଆମେ ପହଞ୍ଚେଇବୁ। ଆକ୍ଚୁଆଲି ସରକାରଙ୍କର ସମସ୍ୟା ରହିଛି, ଲୋକମାନେ ସାଧାରଣ ଲୋକଙ୍କର କ'ଣ ସମସ୍ୟା ରହିଛି ଆମେ ଲୋକମାନଙ୍କୁ ଅବଗତ କରାଇବୁ।
ସବୁ ଦଳରେ ଆଶାୟୀ ମାଳମାଳ। ତେଣୁ ଏଭଳି ସ୍ଥିତିରେ ଟିକେଟ୍ ବଣ୍ଟନ ବି ସବୁ ଦଳ ପାଇଁ ହୋଇଛି ଆଉ ଏକ ବଡ଼ ରାଜନୈତିକ କୌଶଳ। ସୋରରୁ ନିରଞ୍ଜନ ବେହେରା, ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।